ଆଜି ଇକ୍ୱେସନ ଦେଖିବା। ଇକ୍ୱେସନରେ କ'ଣ ହେଇଛି ଦେଖ, 3 into 2x minus 1 equal to 4 into x minus 2। ତାହେଲେ ତିନି ଦୁଣେ କେତେ ଆସିଯିବ ନା 6x minus ତିନି ଏକେ ତିନି ଇକ୍ୱାଲ୍ ଟୁ ଫୋର୍ର ଏକ୍ସ କଲେ କେତେ ଆସିଗଲା ନା 4x minus ଚାରି ଦୁନେ ଆଠ ଇକ୍ୱାଲ୍ ଟୁ। ଏଠି କ'ଣ କରିବା ଦେଖ, 6x ଅଛି, 6x ରହିଲା, ଏଇଟା ଏପଟକୁ ଆସିଲେ କ'ଣ ହେଇଯିବ ନା minus 4x equal to ଏଠି ମାଇନସ୍ 8 ଅଛି, ଏଟା ମାଇନସ୍ 3 ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 3 ଆସିଗଲା। ତାହେଲେ 6x ରୁ 4x ଗଲେ କେତେ ଗଲା ନା 6x ରୁ 4x ଗଲେ 2x ରହିବ। 2x equal to କେତେ? ମାଇନସ୍ 8। ଏଇଠି କ'ଣ ଅଛି? ପ୍ଲସ୍ 3 ଅଛି। ତାହେଲେ 8ରୁ 3 ପଳେଇଲେ କେତେ ରହିବ? ଇଏ 5 ରହିବ। ତେଣୁ ଏଠି ମାଇନସ୍ 5 ହେଇଗଲା। ଇକ୍ୱାଲ୍ ଟୁ କ'ଣ ଆସିଯିବ ଦେଖ, ଏଠି 2x ଅଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ ନା minus 5 divide by 2 ଆସିଗଲା। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।